ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନଖରା ପଞ୍ଚାୟତ ପଣ୍ଡୁଆ ନିକଟରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଚାଷୀମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ହଳ କରିବା ସହ ଅକ୍ଷିମୁଠି ଅନୁକୂଳ କରିଥିଲେ। ଚାଷୀ ବଞ୍ଚିଲେ ରାଜ୍ୟ ତଥା ଦେଶ ହସିବ, ଏହି ମହତ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଚାଷୀମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଏହା ଏକ ଛୋଟ ପ୍ରୟାସ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ କୁଳମଣି ବାରିକ ଓ ବ୍ଲକ ଉପାଧ୍ୟକ୍ଷ ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ।
ଆଜି ଯୋଉ ଅକ୍ଷିମୁଠି ଅନୁକୂଳ କରିଛନ୍ତି ଅକ୍ଷୟତୃତୀୟାରେ, ଏ ବିଷୟରେ କ'ଣ କହିବେ?
ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତ ପଣ୍ଡୁଆ ଗାଁଠାରେ ଆଜି ଅକ୍ଷିମୁଠି ଅନୁକୂଳ କରାଗଲା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତ ଚାଷୀକୂଳ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଓଡ଼ିଶା ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ। କୃଷକମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ବଜେଟକୁ ଅଧା ରଖିଛନ୍ତି। ଅନ୍ୟାନ୍ୟ ସମସ୍ତ ବଜେଟ୍ ଅଧା, କୃଷି ବଜେଟ୍ ଅଧା, ଯେଉଁଥି କୃଷକ ଉପରେ ଆମେ ସମସ୍ତେ ନିର୍ଭରଶୀଳ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜି ରଥକାଠ ଅନୁକୂଳ ପ୍ରଭୁ ଜଗନ୍ନାଥଙ୍କର ଏବଂ ଆଜିର ଦିନରେ ସମସ୍ତ ଚାଷୀ ଭାଇମାନଙ୍କର ପବିତ୍ର ଅକ୍ଷୟ ତୃତୀୟାରେ ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏବଂ ଏଇ ପ୍ରକୃତରେ ଏଇ ଯେଉଁ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଚାଷୀଙ୍କୁ ସମୃଦ୍ଧି କରିବା ପାଇଁ ଏ ଗୋଟେ ବାଟ ଫିଟାଉଛି। ଆସନ୍ତୁ ସମସ୍ତେ ମିଶି ସବୁ ଚାଷୀ ଭାଇମାନେ ଆଜି ଦିନଠାରୁ ଆହୁରି ସୁନାର ଫସଲ, ଆମେ ସମସ୍ତେ ସୁନାର ଫସଲ କରି ସମସ୍ତେ ଆସନ୍ତୁ ପରିଶ୍ରମ କରି ଆମେ ସୁନାର ଫସଲ ବାହାର କରି ଅନ୍ତତଃ ସମସ୍ତଙ୍କ ମନରେ ହସ ଆଣିବା। ଆଜି ଭଳି ପବିତ୍ର ଦିନରେ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।